ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ର ଏକାଧିକ ପ୍ରସଙ୍ଗ ଆମେ ରଖିଛୁ, ଯାହା ବାବଦରେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରମୁଖ ପ୍ରସଙ୍ଗ ଯାହା ରହିଛି ବା ପ୍ରଥମ ପ୍ରସଙ୍ଗ ରହିଛି, ତାର ଶୀର୍ଷକ ଆମେ ରଖିଛୁ କାଶ୍ମୀର ଆଉ କଂଗ୍ରେସ। କାଶ୍ମୀରକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା କେବଳ ଗଣମାଧ୍ୟମ ଭିତରେ ବା ରାଜନୈତିକ ଦଳ ଭିତରେ ଚର୍ଚ୍ଚା ସୀମିତ ରହିନି। ବଡ଼ କଥାଟି ହେଉଛି ଯେ 70 ବର୍ଷ ପରେ ଏକ ଐତିହାସିକ ନିଷ୍ପତ୍ତି ବୋଲି ଯାହାକୁ ଗ୍ରହଣ କରାଯାଉଛି ଯେ ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କୁହାଯାଉଥିଲା, କିନ୍ତୁ ଅନୁଭବ ହେଲା ଯେ ସତରେ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଧାରା 370 ଏବଂ 35 ଏର ଉଚ୍ଛେଦ ପରେ ଏ ପ୍ରକାର ଗୋଟିଏ ବାତାବରଣ ବର୍ତ୍ତମାନ ଦେଶବ୍ୟାପୀ ଦେଖାଦେଇଛି। କିନ୍ତୁ ସେଠି ବଡ଼ ବିଡ଼ମ୍ବନାର କଥା ଯେ ଜାତୀୟ କଂଗ୍ରେସ ଭଳି ଏକ ପ୍ରମୁଖ ଏବଂ ସବୁଠାରୁ ପୁରୁଣା ରାଜନୈତିକ ଦଳ ଭିତରେ ନେଇକି ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ତିଆରି ହେଇଛି କାଶ୍ମୀରକୁ ନେଇକି, ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ କାଶ୍ମୀର ଆଉ କଂଗ୍ରେସ। କାରଣ କାଶ୍ମୀର ବାବଦରେ ଯେତେବେଳେ ବା କାଶ୍ମୀର ପୁନର୍ଗଠନ ବିଲ୍କୁ ଯେତେବେଳେ ସମର୍ଥନ ବା ବିରୋଧର କଥା ଉଠିଲା, ସେଠି କଂଗ୍ରେସ ଭିତରୁ ଦୁଇଟା ସ୍ୱର, ଗୋଟିଏ ସମର୍ଥନ ଆଉ ଗୋଟିଏ ବିରୋଧର। ତେଣୁ ବୁଝା ପଡ଼ୁନି କାଶ୍ମୀରକୁ ନେଇ କଂଗ୍ରେସ ଭଳି ପୁରୁଣା ରାଜନୈତିକ ଦଳ ଏବଂ ଯାହାକୁ ଅନ୍ତତଃ ପକ୍ଷେ ଦୋଷାରୋପ କରାଯାଉଛି ଆଜିର ଦିନରେ ଯେ କଂଗ୍ରେସର ଭୁଲ ଯୋଗୁଁ ଆଜି ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରରେ ଏ ପ୍ରକାର ସ୍ଥିତି ଉପୁଜିଲା ଏବଂ ଧାରା 370କୁ ଚାହିଁଥିଲେ କଂଗ୍ରେସ ଦୀର୍ଘ ସମୟ ଧରିକି ଯେହେତୁ କ୍ଷମତାରେ ରହିଥିଲା ତାକୁ ଉଠେଇ ମଧ୍ୟ ପାରିଥାନ୍ତା ବା ଉଚ୍ଛେଦ କରିପାରିଥାନ୍ତା। କିନ୍ତୁ ଏ ପ୍ରକାର ଭିନ୍ନ ମତ କାହିଁକି ଏବଂ କଂଗ୍ରେସ ଭିତରୁ ଏ ପ୍ରକାର ଦୁଇଟି ସ୍ୱର କାହିଁକି? ତେଣୁ କାଶ୍ମୀର ବିଭାଜନ କଥା ଉଠିଲେ ବର୍ତ୍ତମାନ କଂଗ୍ରେସ ବିଭାଜନ ଭଳି ଏ ପ୍ରକାର ଗୋଟେ ପରିସ୍ଥିତି ଦେଖାଦେଇଛି, ଯେଉଁଥିପାଇଁ ବରିଷ୍ଠ ନେତା ଏବଂ ନୂଆ ନେତା କଂଗ୍ରେସରେ ଯେଉଁମାନେ ସେମାନେ ବି ସମର୍ଥନ କରୁଛନ୍ତି 370 ଧାରାର ଉଚ୍ଛେଦକୁ। କିନ୍ତୁ କଂଗ୍ରେସର ଯେଉଁମାନେ ସୋକଲ୍ଡ ମାନେ ଯାହାଙ୍କ ଅକ୍ତିଆରରେ ରହିଛି କଂଗ୍ରେସ ବା ଯେଉଁମାନେ କଂଗ୍ରେସର ନିଜକୁ ଉତ୍ତରଦାୟୀ ବୋଲି ମନେ କରନ୍ତି, ସେମାନଙ୍କ ଯାହା ମତାମତ ବା ସେମାନଙ୍କର ଯେଉଁ ଭାବନା ପରିଲକ୍ଷିତ ହେଇଛି ବିରୋଧ କରିଛନ୍ତି ସେମାନେ। କିନ୍ତୁ କଂଗ୍ରେସ ବିରୋଧ କରିଥିବା ସ୍ଥଳେ କଂଗ୍ରେସର ଅନେକ ନେତା ଦଳ ମତ ଉର୍ଦ୍ଧ୍ୱକୁ ଯାଇକି ନିଜର ବ୍ୟକ୍ତିଗତ ସମର୍ଥନ ଜାହିର କରୁଛନ୍ତି। ଜନାର୍ଦ୍ଦନ ଦ୍ୱିବେଦୀଙ୍କ ଭଳି ବରିଷ୍ଠ ନେତାଙ୍କର ମନ୍ତବ୍ୟ ମଧ୍ୟ ଏ କ୍ଷେତ୍ରରେ ଅନ୍ତତଃ ପକ୍ଷେ ବର୍ତ୍ତମାନ ଏକ ନୂଆ ବିବାଦ ଠିଆ କରିଛି କଂଗ୍ରେସ ଭିତରେ। ତେବେ ଏ ବାବଦରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା କାଶ୍ମୀରକୁ ନେଇକି କଂଗ୍ରେସ ସପକ୍ଷରେ କିଏ ମତ ଦେଇଛନ୍ତି ଆଉ ବିପକ୍ଷରେ କିଏ ମତ ଦେଉଛନ୍ତି।
क्योंकि आप कहते हैं ये इंटरनल मैटर है, हो गया। आपने एक स्टेट को मतलब बाइफर्केशन कर दिया, हो गया। लेकिन नहीं, लेकिन मेरा कहना है कि 1948 में जहां यूनाइटेड नेशंस की मॉनिटरिंग हो रहे हैं वो क्या इंटरनल मामला है? नंबर 1। शिमला एग्रीमेंट, लाहौर समझौता हम लोग किए थे, वो क्या इंटरनल मामला थे? ये बाइलैटरल। कुछ दिन पहले जयशंकर जी पॉम्पियो जी को कहा कि ये हमारा बाइलैटरल मामला है, आप इसमें दखल अंदाज मत करो। तो फिर उसके बाद भी क्या जम्मू कश्मीर इंटरनल मामला हो सकता है? ये तरह तरह की बात है, ये तरह तरह की बात है। आपने सबको धाजियां उड़ा के हमें समझाना चाहिए, हम तो जानना चाहते हैं।
वोट लेने के लिए एक स्टेट को जो कि बॉर्डर स्टेट है, कल्चर के हिसाब से मुख्तलिफ है, ज्योग्राफिया के हिसाब से बिल्कुल मुख्तलिफ है, डिफरेंट है, हिस्ट्री के हिसाब से डिफरेंट, पॉलिटिक्स के हिसाब से बिल्कुल अलग है। तो इस स्टेट को अगर किसी ने बांध के रखा था तो आर्टिकल 370 ने रखा था। आर्टिकल 370 में तीनों रीजन और सभी धर्मों के, सभी कल्चर से संबंध रखने वाले लोगों के लिए प्रोविजन थे, प्रावधान थे। लेकिन भारतीय जनता पार्टी ने आज एक झटके में 3-4 चीजों को खत्म कर दिया, जो हिंदुस्तान की तारीख में काले शब्दों से लिखा जाएगा।
मैं मानता हूं कि सरकार ने राजनीतिक फायदा उठाया है। मैं मानता हूं कि राजनीतिक इसको जो भी फायदा होगा, लाभ होगा, वो अखिल भारतीय स्तर पे हो सकता है और मैं समझता हूं कि ये शायद इसका मुख्य प्रमुख उद्देश्य था।
This is not the democratic process. This is not the Indian democracy we have cherished for more than 7 decades. The assurances that successive rulers of India, including those of the Bharatiya Janata Party, have given the people of Kashmir, the leaders of Kashmir and the international community now stand torn into shreds. What is going to be India's credibility on this issue at the United Nations? What is going to be India's credibility on this issue in front of the nations of the world, particularly our friends and brothers in the Muslim countries? What is going to be The face with which we look upon our own people.
जो धारा 370 का मामला है, ये बहुत पुराना मुद्दा है और आज़ादी के बाद बहुत सारे स्वाधीनता सेनानी थे जो ये नहीं चाहते थे कि धारा 370 रहे। मैं इस समय पार्टी की बात नहीं कर रहा हूँ, व्यक्ति के रूप में मेरी राजनीतिक दीक्षा जिस स्वाधीनता सेनानी के नेतृत्व में हुई, डॉक्टर राम मनोहर लोहिया, वो शुरू से ही धारा 370 के विरुद्ध बात किया करते थे और हम लोग सब उस समय छात्र और युवा आंदोलनों में इसकी बात किया करते थे। तो जहाँ तक मेरा व्यक्तिगत विचार है, उसके हिसाब से ये एक राष्ट्रीय संतोष की।
मैं ये जो धारा 370 को बदलने की लाई गई है, इसके मैं पूरे पक्ष में हूँ, जो राज्यसभा में कल इंट्रोड्यूस भी किया गया था। और मैं ये मानती हूँ कि इससे देश की जो सुरक्षा व्यवस्था है उस पर भी फ़र्क पड़ेगा। जम्मू एंड काश्मीर को इंटीग्रेट करने के लिए अपने देश में, अपने मतलब जैसे बाकी सारी स्टेट्स हैं उस तरीके से मेन स्ट्रीम में इंटीग्रेट करने में भी ज़्यादा आसानी रहेगी। और ये बहुत ही बड़ा हिस्टोरिक डिसीजन है जो कल हुआ।
ଏଭଳି ଭାବରେ ଦୁଇଟି ମତ କଂଗ୍ରେସ ଭିତରେ ପ୍ରକାଶ ପାଇଛି ଏବଂ କଂଗ୍ରେସର ଅନ୍ତଃସ୍ୱର କାହାକୁ କୁହାଯିବ ତାକୁ ନେଇକି ମଧ୍ୟ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ଉପୁଜିଛି, ଯାହା ବାବଦରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଅଂଶୁମାନ ବେହେରା, ଆସିଷ୍ଟାଣ୍ଟ ପ୍ରଫେସର, NIS Bengaluru ଏବଂ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କାଶ୍ମୀରକୁ ନେଇକି ବର୍ତ୍ତମାନ ଯେତେବେଳେ ସାରା ଦେଶରେ ଗୋଟେ ବଡ଼ ଚର୍ଚ୍ଚା, କେବଳ ଗଣମାଧ୍ୟମ ବା ରାଜନୈତିକ ଦଳ ଭିତରେ ନୁହେଁ, ତାଠୁ ଅଧିକ ଭାବରେ ଏ ଚର୍ଚ୍ଚା ଚାଲିଛି, ଧାରା 370 ଉଚ୍ଛେଦ, 35 ଏ ଉଚ୍ଛେଦ, ୟାକୁ ନେଇକି ସେତେବେଳେ କଂଗ୍ରେସ ଭିତରେ ଦୁଇଟା ସ୍ୱର କାହିଁକି? ବରିଷ୍ଠ କଂଗ୍ରେସ ନେତା କୁହନ୍ତୁ ବା କିଛି ନବାଗତ ମଧ୍ୟ, ଏମାନେ 370 ଉଚ୍ଛେଦ ସପକ୍ଷରେ ମତ ଦେଉଛନ୍ତି, ଆଉ ଆପଣଙ୍କର ଯିଏ ନେତା ରହିଛନ୍ତି ବା ମାନେ କଂଗ୍ରେସର ଯିଏ ନେତା ରହିଛନ୍ତି ସେମାନଙ୍କର ମତାମତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କାଶ୍ମୀରକୁ ନେଇକି, 370କୁ ନେଇକି।
ଦୁର୍ଗା ବାବୁ, ମୁଁ ପ୍ରଥମରୁ କହି କଂଗ୍ରେସ ଏ ସଂକ୍ରାନ୍ତରେ ଆଦୌ ବିଭାଜିତ ମତ ଦଉନାହିଁ। କଂଗ୍ରେସର ଗୋଟିଏ ମତ, ତାହା ହଉଛି ସ୍ପଷ୍ଟ ମତ। ଏବଂ ଯୋଉ କଂଗ୍ରେସ ମଣ୍ଡଳୀ ମତ ରଖିଛନ୍ତି, ଯୋଉମାନଙ୍କୁ ଆପଣ ଉଦ୍ଧାର କଲେ, ସେମାନେ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି। ସେ ଜନାର୍ଦ୍ଦନ ଦ୍ୱିବେଦୀ ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଆମର ଦୀପେନ୍ଦ୍ର ସିଂ ହୁଡା ହୁଅନ୍ତୁ, ବ୍ୟକ୍ତିଗତ ମତ ରଖିଛନ୍ତି। ସେମାନେ ମଧ୍ୟ ତାହା କହୁଛନ୍ତି ଯେ ଏହା ଆମ ବ୍ୟକ୍ତିଗତ ମତ। ତେଣୁ ବ୍ୟକ୍ତି ମତ ଆଉ ଦଳ ମତ ଭିତରେ ପାର୍ଥକ୍ୟ ଅଛି। ଯାହା ଦଳ ମତ ତାହା ଆପଣ ଶୁଣିଲେ ଗୁଲାମ ନବୀ ଆଜାଦଙ୍କ ଠାରୁ, ତାହା ଆପଣ ଶୁଣିଲେ ଶଶି ଥାରୁରଙ୍କ ଠାରୁ, ତାହା ଆପଣ ଶୁଣିଲେ ଚିଦାମ୍ବରମଙ୍କ ଠାରୁ। ତେଣୁ କଂଗ୍ରେସର ମତ ହଉଛି ଏଇ ତିନି ଜଣଙ୍କର ମତ ଦ୍ଵାରା ପ୍ରତିଫଳିତ ବା ସୂଚିତ। ତାପରେ ଦ୍ୱିତୀୟ କଥାଟି ହଉଛି, କାଶ୍ମୀର ଘଟଣାରେ ପ୍ରସଙ୍ଗରେ ଯୋଡ଼ିଏ କଥା, ଯୋଡ଼ିଏ ନିଷ୍ପତ୍ତି ହେଇଛି। ଗୋଟିଏ ନିଷ୍ପତ୍ତି ହେଲା 370 ଧାରାର ଉଚ୍ଛେଦ, 35 କ ଧାରାର ଉଚ୍ଛେଦ। ଇଏ ହେଲା ଗୋଟିଏ ନିଷ୍ପତ୍ତି। ଆର ନିଷ୍ପତ୍ତି ଏଠି ହଉଛି ତାଙ୍କର ଯୋଉ ରାଜ୍ୟର ମର୍ଯ୍ୟାଦା ଷ୍ଟେଟ ପ୍ରତ୍ୟାହାର କରାଯାଇଛି। ପ୍ରଥମ ବାବଦରେ ମୁଁ କହିବି ମୋର ମତ, ମୁଁ ବ୍ୟକ୍ତିଗତ ଭାବରେ ମୋର ଯାହା ମତ ସିଏ ଭିନ୍ନ। ମୁଁ ଶୃଙ୍ଖଳିତ କର୍ମୀ ଭାବରେ ଦଳ ମତକୁ ମୁଁ
ସମ୍ମାନ ଦେବେ।
ଏବଂ ସେଥିପାଇଁ ମୁଁ କହିବା ପାଇଁ ଚାହେଁ ଯୋଡ଼ିଏ କଥା। ପ୍ରଥମ କଥା ହଉଛି, ନିଷ୍ପତ୍ତି ନିଆଯାଇଛି 370 ଧାରାର ଉଚ୍ଛେଦ ସେ ଏବଂ 35 ଏ ଧାରାର ଉଚ୍ଛେଦ, ଏ ଉଚ୍ଛେଦ ଯୋଉ ଢଙ୍ଗରେ କରାଯାଇଛି ତାହା ଉଚିତ ହେଇନାହିଁ, ତାକୁ ପରିଣାମ ବୋଲି କୁହାଯାଇଛି ଏବଂ ତାହା ମଧ୍ୟ ଆମର ସମ୍ବିଧାନର ବିରୁଦ୍ଧାଚରଣ କରୁଥିବାରୁ ତାହା କୋର୍ଟରେ କାଟ ଖାଇଯିବାର ଆଶଙ୍କା ମୁଁ ଦେଖିପାରୁଛି।
ସମ୍ଭାବନା ବି ରହିଛି।
ତେଣୁ ଏହାକୁ ସମ୍ବିଧାନ ଅଣସାମ୍ବିଧାନିକ ମୁଁ କହୁଛି।
ଶ୍ରୀଯୁକ୍ତ ବେହେରା, ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ କି?
ଶ୍ରୀଯୁକ୍ତ ବେହେରା, 370 କଥା ହଉ, 35 କ କଥା ନେଇକି ହଉ ବା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ବାବଦରେ ହଉ, କଂଗ୍ରେସ ନେତାଙ୍କର ବ୍ୟକ୍ତିଗତ ମତ କିଛି ଭିନ୍ନ ରହୁଛି ଏବଂ ଦଳଗତ ମତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି।
ନାଇଁ, କଂଗ୍ରେସ ଆବାର ପୁନର୍ଗଠନ ବାବଦରେ କାହାରି ଦୁଇ ମତ ନାହିଁ। ପୁନର୍ଗଠନ ବାବଦରେ କେହି ଆକୁ ସମର୍ଥନ କରୁନାହାନ୍ତି। ଜାମ୍ମୁ କାଶ୍ମୀରକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା, ଗୋଟିଏ ପଟେ କାଶ୍ମୀର ଆଉ ଜାମ୍ମୁ, ଆର ପଟେ ଲଦାଖ, ଆକୁ କେହି ମାନେ ସମର୍ଥନ କରିନାହାନ୍ତି। ସେ ବାବଦରେ ମୋର ମତ ମଧ୍ୟ ଅଧିକ ଦୃଢ ଏବଂ ଶାଣିତ। ଏ ନିଷ୍ପତ୍ତି ଦୁଃଖଦାୟକ। କାହିଁକି ତାଙ୍କର ରାଜ୍ୟର ମର୍ଯ୍ୟାଦା ପ୍ରତ୍ୟାହାର କରାଗଲା ମୁଁ ବୁଝିପାରୁନାହିଁ। 370 ଧାରା ବାବଦରେ ମୋର ଖାଲି ମତ, I do not go into the merits of the decision, but I raise my doubt about the legality, about the constitutionality of the decision.
Decision.
ସେଇଥିପାଇଁ ମୁଁ କହିବାକୁ ଚାହେଁ ଏବଂ ଉଦ୍ଧାର କରିବାକୁ ଚାହେଁ ଯେ ଆମର ଜାମ୍ମୁ କାଶ୍ମୀର ହାଇକୋର୍ଟ 2015 ମସିହାରେ ଏ ଧାରା ଉଚ୍ଛେଦ ହେଇପାରିବ ନାହିଁ ବୋଲି କହିଥିଲେ। 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଅନୁରୂପ ମତ ଦେଇ ଏହା ସମ୍ବିଧାନ ବିରୋଧୀ ମଧ୍ୟ କହିଥିଲେ। ଏବଂ ତାପରେ ଯିଏ ଶାନ୍ତିଭୂଷଣ ଅଟଳ ବିହାରୀ ବାଜପେୟୀ ବିଜେପି ସରକାରରେ ଆଇନ ମନ୍ତ୍ରୀ ଭାବରେ କାମ କରିଥିଲେ ଏବଂ ଜଣେ ଆଇନଜ୍ଞ ଭାବରେ ଭାରତ ବର୍ଷରେ ଯାହାର ପ୍ରସିଦ୍ଧି ଅଛି, ସିଏ ନିଜେ କହିଛନ୍ତି ଯେ ଇଏ ହଉଛି ଆମର ମୌଳିକ ଢାଞ୍ଚାର ଏକ ଅଂଶ ବିଶେଷ। ମୌଳିକ ଢାଞ୍ଚାର ସଂଶୋଧନ କରିବାର କ୍ଷମତା ସଂସଦର ନାହିଁ।
ନାହିଁ।
ଏ ସଂକ୍ରାନ୍ତରେ ଉଚିତ ହେଇଥାନ୍ତା ଯଦି ଧାରା 145 ଅନୁସାରେ ଆମେ ସୁପ୍ରିମକୋର୍ଟର ପରାମର୍ଶ ନେଇଥାନ୍ତୁ, ଆଡଭାଇଜରୀ ଓପିନିଅନ। ଆମେ ନେଲୁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୋର ସନ୍ଦେହ ହଉଛି। ଏବଂ ଆଜି ମଧ୍ୟ ଆପଣ ଦୁର୍ଗାବାବୁ ଦେଖିବେ, ଆପଣ ତ ଅଧ୍ୟୟନରେ ରୁଚି ରଖନ୍ତି, ଡକ୍ଟର ରାମଚନ୍ଦ୍ର ଗୁହ ଯିଏ ହଉଛନ୍ତି ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଐତିହାସିକ, ସେ କହିଛନ୍ତି ଏହା ଏକ ଭୁଲ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ବିରୁଦ୍ଧରେ ନୀରବ ରହିବା ଅର୍ଥ ଦେଶ ବିରୁଦ୍ଧରେ ଗୋଟିଏ ଅପରାଧ କରିବା।
ମୁଁ ଆସିବି ଶ୍ରୀଯୁକ୍ତ ବେହେରା। ଆମ ସହିତ ଡକ୍ଟର ଅଂଶୁମାନ ବେହେରା ରହିଛନ୍ତି, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଏନ୍ଆଇଏସ୍ର। ଡକ୍ଟର ଅଂଶୁମାନ ବେହେରା, ସାମଗ୍ରିକ ଭାବେ କଂଗ୍ରେସର ମତକୁ କିଭଳି ଭାବରେ ଦେଖାଦେଇପାରେ? ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ମତ, ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଆଉ ଗୋଟିଏ ମତ ବୋଲି ବିଚାର କରାଯିବ କି? ଏବଂ କଂଗ୍ରେସ କାଶ୍ମୀର ପ୍ରସଙ୍ଗକୁ ନେଇକି ଏକ ବିଭାଜିତ ମତ ରଖିଲା ଭଳି ଲାଗୁଛି କି?
ଦୁର୍ଗାବାବୁ ନମସ୍କାର। ଏ ବିଷୟରେ ଆପଣ ଏଟାକୁ ଟିକେ ବ୍ୟାପକ ଦୃଷ୍ଟିରୁ ଯଦି ଦେଖିବେ, ଯୋଉ ଆପଣଙ୍କର ବ୍ୟକ୍ତିଗତ ମତ ସବୁ ଆସୁଛି, କୋଉ ରାଜ୍ୟ ମାନଙ୍କରୁ ଆସୁଛି ଆପଣ ଦେଖନ୍ତୁ। ଆପଣ ଜନାର୍ଦ୍ଦନ ତିୱାରୀଙ୍କୁ ଛାଡନ୍ତୁ, ତାଙ୍କର ସେଟା ବ୍ୟକ୍ତିଗତ ମତ ବୋଲି କୁହାଯାଇ ପାରିବ, କିନ୍ତୁ ଆପଣଙ୍କର ଯୋଉ ଦୀପେନ୍ଦର ହୁଡାଙ୍କ ପାଖରୁ ଆସୁଛି କିମ୍ବା ମିଲିନ୍ଦ ଦେଓରାଙ୍କ ପାଖରୁ ଆସୁଛି, ଆପଣ ଦେଖନ୍ତୁ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯେମିତି ଆମର ସୃଷ୍ଟି ହେଇଛି ବର୍ତ୍ତମାନ ଇଣ୍ଡିଆରେ। ଗୋଟେ ସମୟ ଥିଲା ଯୋଉମାନେ ଦେଶ ବିରୋଧୀ ମନ୍ତବ୍ୟ ହଉ କିମ୍ବା ଗୋଟେ ଧର୍ମ ବିରୋଧୀ ମନ୍ତବ୍ୟ, ବିଶେଷ କରି ହିନ୍ଦୁ ଧର୍ମ ବିରୋଧୀ ମନ୍ତବ୍ୟ ଦିଆ ହଉଥିଲେ, ସେଟା ସେମିତି କିଛି ଅସର ମାନେ ତାର କିଛି ପ୍ରଭାବ ପଡୁନଥିଲା ଆପଣଙ୍କର ଯୋଉ ମାନେ ନିର୍ବାଚନ, ମାନେ ବିଶେଷ କରି ନିର୍ବାଚନ ଗଠିତ ରାଜନୀତିରେ। ବର୍ତ୍ତମାନ ଗୋଟେ ଏମିତି ସମୟ ଆସିଛି, ଦିଟା ଟର୍ମ ବର୍ତ୍ତମାନ ମୋଦି ଆସିଲା ପରେ, ଯେ ଆପଣଙ୍କର ଦେଖାଯାଉଛି ଗୋଟେ ଏମିତି ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯୋଉଟାରେ କି ଆପଣ ହିନ୍ଦୁ ଧର୍ମ ବିରୋଧୀ କୁହନ୍ତୁ କିମ୍ବା ଆପଣଙ୍କର ଜାତି ବିରୋଧୀ, ମାନେ ଯୋଉଟା କି ଭାରତ ଜାତି ବିରୋଧୀ କିଛି ଗୋଟେ କଲେ ତାର ଗୋଟେ ପ୍ରତିଫଳନ ହଉଛି ଆପଣଙ୍କର ନିର୍ବାଚନରେ, ତାର ନିର୍ବାଚନ ଫଳାଫଳ ଉପରେ ଗୋଟେ ପ୍ରତିଫଳନ ହଉଛି। ତେଣୁକରି ଆପଣଙ୍କର ମିଲିନ୍ଦ ଦେଓରା ଆପଣ ଦେଖନ୍ତୁ, ଅକ୍ଟୋବର ନଭେମ୍ବରରେ ଆମର ମହାରାଷ୍ଟ୍ର ଆଉ ହରିୟାଣା ଏ ଦିଟା ରାଜ୍ୟ ଆପଣଙ୍କର ଯାଉଛନ୍ତି ଇଲେକ୍ସନ ପାଇଁ, ରାଜ୍ୟ ଇଲେକ୍ସନ ନିର୍ବାଚନକୁ। ଯଦି ଏଇ ପରିସ୍ଥିତିରେ ଏଇ ଗୋଟେ ଏଇ ଦୃଷ୍ଟିରୁ ବି ଦେଖି ହବ ଯେ ଏମାନେ ଗୋଟେ ମାନେ ଲୋକ ସମ୍ପର୍କ, ଲୋକ ମାନେ ଲୋକମାନଙ୍କର ଗୋଟେ ମାନେ ଭଲ ଭାବରେ ଗୋଟେ ପଜିଟିଭ ଭାଇବ ପାଇବା ପାଇଁ ହୁଏତ କହିପାରୁଥାନ୍ତି ବୋଲି ଦେଖାଯାଇ ପାରିବ। ଏଇ ଗୋଟେ ପ୍ରଥମତଃ ମୁଁ କହିବି ୟାର ଗୋଟେ ଇମିଡିଏଟ ମାନେ ତୁରନ୍ତ ମାନେ ଯୋଉଟା ଆସିବ ଗୋଟେ ମାନେ ନିର୍ଯାସ ୟା ଭିତରୁ ଏଇଟା ମୁଁ ଦେଖୁଛି।
କିନ୍ତୁ ସାମଗ୍ରିକ ଭାବେ କୁହାଯାଇପାରେ ଯେ କଂଗ୍ରେସର ଦ୍ୱିମତ ରହିଛି ବା ଭିନ୍ନ ମତ ରହିଛି କାଶ୍ମୀର ପ୍ରସଙ୍ଗକୁ ନେଇ, ଗୋଟିଏ ମତ ଗୋଟିଏ ଦଳର ନୁହେଁ।
ଆଜ୍ଞା, ତ କଂଗ୍ରେସ ଭିତରେ ୟା ଭିତରେ ଆପଣ କେବଳ କାଶ୍ମୀରକୁ ନେଇକି ନୁହେଁ, କଂଗ୍ରେସ ଭିତରେ ଆପଣଙ୍କର ଏଇ ଯୋଉ ନିର୍ବାଚନ ବିପର୍ଯ୍ୟୟ ପରେ 2019 ର ଯୋଉ ହେଲା ଆପଣଙ୍କର ଜେନେରାଲ ଇଲେକ୍ସନ, ଏଥିରେ କଣ ହେଇଛି, କଂଗ୍ରେସ ଭିତରେ ଯୋଉ ପ୍ରକାର ଯୋଉ ଦବି ମାନେ ଦବା ହେଇକି କେତେଟା ମାନେ ଯୋଉ ଆୱାଜ ଥିଲା ସେ ଧୀରେ ଧୀରେ ବାହାରୁଛି। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, କଂଗ୍ରେସ ଗୋଟେ ଆମ ଇଂଲିଶର ଫ୍ରେଜ ଗୋଟେ ହେଡଲେସ୍ ଚିକେନ ବୋଲି ଯୋଉଠି କହିବା, ବର୍ତ୍ତମାନ ଆମେ ଦେଖା ହଉଛି କଂଗ୍ରେସର ମାନେ ବର୍ତ୍ତମାନ ନେତା କିଏ, କଂଗ୍ରେସର ମୁଖିଆ କିଏ, ସେଇ ପ୍ରକାର ପରିସ୍ଥିତିରେ ଆପଣ ଦେଖନ୍ତୁ ବର୍ତ୍ତମାନ ଲୋକମାନଙ୍କୁ ଯୋଉ ଦେଖାଯାଉଛି ଯେ ଲୋକମାନେ ବି ବାହାରିକି ସେମାନଙ୍କର ନିଜସ୍ୱ ମତ ରଖୁଛନ୍ତି। ଏଇ ଯୋଉ କାଶ୍ମୀର ପରିସ୍ଥିତିରେ କଂଗ୍ରେସ ମାନେ 1949 ମସିହା ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ, ଯେହେତୁ ଯେତେବେଳେ ଗୋଟେ ନେହେରୁ ଇନ୍ଦିରାଙ୍କର କିମ୍ବା ରାଜୀବଙ୍କର ଗୋଟେ ଏରା ଥିଲା, ସେତେବେଳେ ମାନେ କଂଗ୍ରେସକୁ ସୁହାଉଥିଲା 200 370 ଧାରା ହଉ, ମାନେ 35 କ ସେ ଧାରା ହଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ, ବିଶେଷ କରି 99 ମସିହା ଠାରୁ ନେଇକି ଆଜି ଯାଏ, ମାନେ ସେଠିକାର ରାଜନୀତି, ମାନେ କାଶ୍ମୀରର ରାଜନୀତି ଆଉ ସେଟାକୁ କଂଗ୍ରେସକୁ ସୁହାଇ ନାହିଁ। ଆପଣ ଦିଟା ଭାରି ଭାରି ଟଲ୍ ପିକ୍ଚର ଆପଣ ମାନେ ଫିଗର ଆପଣ ଦେଖିବେ, ବହୁତ ମାନେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ କାଶ୍ମୀରରୁ ଆସିବା। ଗୋଟେ ହଉଛନ୍ତି କରଣ ସିଂ, ଆଉ ଜଣେ ହଉଛନ୍ତି ଆପଣଙ୍କର ଆଜାଦ। ମାନେ ଏଇ ଦି ଜଣଙ୍କର ଆପଣ ଦେଖନ୍ତୁ, କାଶ୍ମୀରର ରାଜନୀତି, କାଶ୍ମୀରର ଆଭ୍ୟନ୍ତରୀଣ ରାଜନୀତି ଭିତରେ, ରାଜ୍ୟ ରାଜନୀତି ଭିତରେ ମାନେ ସେମାନଙ୍କର ଦବଦବା ଆଉ ସେମିତି ନାହିଁ ଯେମିତି ଆଗରୁ ଥିଲା। ତ ସେଇ ସବୁ ନେଇକି ଆପଣ ଦେଖନ୍ତୁ, କଂଗ୍ରେସ ଭିତରେ ବହୁତ ଗୁଡାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କାଶ୍ମୀର ଆମକୁ କଣ ଦଉଛି। ମାନେ ଏମିତି ମାନେ ଏଣ୍ଡ ଅଫ the day ଏମାନେ ସମସ୍ତେ ରାଜନୀତି।
ତେଣୁ ଏଇ କଥା ଡକ୍ଟର ବେହେରା ବର୍ତ୍ତମାନ ବୁଝିବାକୁ ହବ ଯେ କାଶ୍ମୀର ପ୍ରସଙ୍ଗରେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବା କଂଗ୍ରେସର ବର୍ତ୍ତମାନ ଅଧୀନସ୍ଥ ଏକ ବ୍ୟାପାର ନୁହେଁ। ଏଥିରେ ବ୍ୟକ୍ତିଗତ କଥା ମଧ୍ୟ ଉଠୁଛି, ବ୍ୟକ୍ତିଗତ ସମର୍ଥନ ମଧ୍ୟ ଉଠୁଛି। ଧାରା 370କୁ ଆଜି ପର୍ଯ୍ୟନ୍ତ ଆଖିବୁଜା ସମର୍ଥନ ଦେଉଥିବା କଂଗ୍ରେସ ନେତାମାନେ ଏବେ ଆଉ ସେ ପ୍ରକାର ସମର୍ଥନ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଏ ଆଖି ବୁଜା ସମର୍ଥନ ତାକୁ ଟିକେ ଆପଣ ତାକୁ ଟିକେ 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 ତର୍ଜମା କରିବା ଦରକାର, କାହିଁକିନା ଏ 370ର ଯୋଉଟା ବିଜେପି ଜନସଂଘ ସମୟରୁ ମାନେ ସେଟା କହି ଆସୁଛି, କିନ୍ତୁ ଏମିତି କୌଣସି ଗୋଟେ ପରିସ୍ଥିତି ଆସିନଥିଲା କି କଂଗ୍ରେସ କେତେବେଳେ ଭାବିନଥିଲା କି ମାନେ ମୋଦି ଶାହାଙ୍କର ଯୋଉ ଯୋଡି, ସେମାନେ ଏ ପ୍ରକାର ଗୋଟେ ମାନେ ଗୋଟେ ବିପୁଳ ମାନେ ବିଜୟ ଧରିକି ଆସିବେ, ପୁଣି ସେମାନେ ଏଇଟା କରିଦେବେ। ଏମିତି ବହୁତ ବାହାସ୍ଫୋଟ ମରା ହେଇଛି ଆପଣଙ୍କର ମାନେ ଆମ ଦେଶ ରାଜନୀତିରେ। ମାନେ ଯିଏ କହୁଥିଲେ, ଗଣେଶ୍ୱର ବାବୁ ଟିକେ ପୂର୍ବରୁ କହୁଥିଲେ, ଅଟଳ ବିହାରୀ ବାଜପେୟୀ ବି କହୁଥିଲେ, ସେ କିନ୍ତୁ ଭୁଲିଗଲେ ଗୋଟେ କଥା କହିବାକୁ। ଅଟଳ ବିହାରୀ ବାଜପେୟୀ ବି ପାର୍ଲାମେଣ୍ଟରେ କହିଥିଲେ, ମାନେ ଏବେ ଆମର ସଂଖ୍ୟା ନାହିଁ, ଆମ ପାଖରେ ସେ ପ୍ରକାର ସଂଖ୍ୟା ନାହିଁ ଯୋଉଥିପାଇଁ ଆମେ 370 କରିପାରୁନୁ। ମାନେ ସେ ପାର୍ଲାମେଣ୍ଟ ଫ୍ଲୋର ଅଫ the ପାର୍ଲାମେଣ୍ଟରେ କହିଛନ୍ତି ଲୋକସଭାରେ। କିନ୍ତୁ ବର୍ତ୍ତମାନ କୌଣସି କଂଗ୍ରେସର ବିପର୍ଯ୍ୟୟ ଆଉ ବିଜେପିର ଏ ପ୍ରକାର ବିପୁଳ ବିଜୟ ଭିତରେ ମାନେ ଏଇ ସମ୍ପର୍କ ଆସିଯିବ କାହାକୁ ବି ଜଣା ନଥିଲା, ଆଉ କେମାନେ କେହି ଜାଣିନଥିଲେ।
ଆଉ ଗୋଟେ ବଡ କଥା ଏଠି ଉଠିଛି ଡକ୍ଟର ବେହେରା, ଅନ୍ତତଃ ପକ୍ଷେ ୟା ବାବଦରେ ବି ଅଧିକ ଚର୍ଚ୍ଚା ହେଇପାରେ ଯେ ଅଧୀର ରଞ୍ଜନ ଚୌଧୁରୀ ରହିଛନ୍ତି କଂଗ୍ରେସ ସଂସଦୀୟ ଦଳର ନେତା, ସେ ଗୋଟିଏ କଥା ଆଜି କହୁଥିଲେ ଯେ ଏଇ ଯୋଉ ପ୍ରକାର ନିଷ୍ପତ୍ତି ରହିଲା କାଶ୍ମୀର ପ୍ରସଙ୍ଗରେ, ଇଏ ବାଇଲେଟରାଲ କଥା, ଇଏ ମାନେ ଅନ୍ତରୀଣ ମାମଲା ନୁହେଁ ବା ଦେଶ ଭିତରର କଥା ନୁହେଁ। ଏଇଟା ଗୋଟେ ବୁମେରାଙ୍ଗ ହେଲା ପରି ଲାଗୁନି ଆପଣଙ୍କୁ କଂଗ୍ରେସକୁ ଯେ କାଶ୍ମୀର ପ୍ରସଙ୍ଗକୁ ଦେଶ ଯେତେବେଳେ ଗୋଟେ ଇଣ୍ଟରନାଲ ମ୍ୟାଟର୍ସ ହିସାବରେ, ଆଭ୍ୟନ୍ତରୀଣ ବ୍ୟାପାର ହିସାବରେ ସୂଚିତ କରିବାକୁ ଚାହୁଁଛି, ସେତେବେଳେ ଯିଏ କଂଗ୍ରେସ ସଂସଦୀୟ ଦଳର ନେତା ଅଛନ୍ତି ଏବଂ ସିଏ ଯଦି କହିବେ this is a bilateral matter ବୋଲି, ତେଣୁ ୟାକୁ କଂଗ୍ରେସକୁ ବୁମେରାଙ୍ଗ ହେଲା ଭଳିଆ ସ୍ଥିତି ଗୋଟେ ଉପୁଜୁଛି ନା ନାହିଁ?
ଅଧୀର ରଞ୍ଜନ ଚୌଧୁରୀଙ୍କ ଠାରୁ ମୋର ସେମିତି କିଛି ମାନେ ଅପେକ୍ଷା ନାହିଁ, କାହିଁକି ନା ଆପଣ ଯଦି ଦେଖିବେ 1949 ମସିହା ପାଖରୁ ଯେତେବେଳେ ବି ମାନେ ଆମର ପାକିସ୍ତାନ ସହିତ ଯୁଦ୍ଧ ହୁଏ, ମାନେ ଗୋଟେ ରେଜଲ୍ୟୁସନ ଆସେ ମାନେ ପାର୍ଲାମେଣ୍ଟରେ, ସଂସଦରେ, ସେତେବେଳେ ବିଜେପି ହୁଅନ୍ତୁ ବା ଯୋଉ ବି ଆଞ୍ଚଳିକ ଦଳ ଥିଲେ, କମ୍ୟୁନିଷ୍ଟଙ୍କୁ ମିଶେଇକି ସମସ୍ତେ ୟୁନାନିମସଲି ଏକସ୍ୱରବଦ୍ଧ ହେଇକି ସମସ୍ତେ କହିଥିଲେ ଏଇଟା ହଉଛି ଆମର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଏବଂ ଆମର ଆଭ୍ୟନ୍ତରୀଣ କଥା, ଆମର ଇଣ୍ଟରନାଲ ମ୍ୟାଟର। ସେଥିରେ ମାନେ ସେଇଥିରେ ମାନେ ଆପଣ ଦେଖନ୍ତୁ, ବେଳେ ବେଳେ କଣ ହଉଛି, ରାଜନୀତି ଲୋକମାନେ ଜଷ୍ଟ ମାନେ ଆଉ ଗୋଟେ ଅପୋଜିସନ ବିରୋଧୀକୁ ବିରୋଧ କରିବା ଚକ୍କରରେ ସେମାନେ ଆକ୍ଚୁଆଲି ଦେଶର ଜିନିଷଟାକୁ ବି କହିଦଉଛନ୍ତି। ମୁଁ ଯୋଉଟା ଟିକେ ପୂର୍ବରୁ କହୁଥିଲି, ମାନେ ଅଧୀର ରଞ୍ଜନ ଚୌଧୁରୀଙ୍କ କଥାକୁ ବେଶୀ ଭାବିବା କଥା ନୁହେଁ, କାହିଁକି ନା ତାଙ୍କୁ ବହୁତ ପଢିବାକୁ ପଡିବ, ସେଟା ଜାଣିବାକୁ ପଡିବ। ହୁଏତ ମାନେ ସେଇଟା ସେ ବୁଝିପାରିଲେନି ଏଇ କଥାଟା କହିବା ଦ୍ଵାରା ସେ କେତେ ଦୂର ସେମାନେ ନିଜ ପାର୍ଟିକୁ ସେମାନେ ଗୋଟେ କ୍ଷତି ଆଜ୍ଞା।
କ୍ଷତି ପହଞ୍ଚେଇଛନ୍ତି। ମୁଁ ଆସିବି ଗଣେଶ୍ୱର ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବଡ଼ କଥାଟି ହେଉଛି ଯେ କାଶ୍ମୀର ପ୍ରସଙ୍ଗ ଏଭଳି ଏକ ପ୍ରସଙ୍ଗ, ଆପଣ ଭଲ ଭାବେ ଜାଣନ୍ତି, ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ 60 ମାନେ ଦଶକ ପରଠାରୁ ଏ ବାବଦରେ ଚିନ୍ତା ଚାଲିଛି ଏବଂ ଏ ବାବଦରେ ଆଲୋଚନା ଏବଂ ତର୍କ ଅନେକ ହେଇଛି। ବଡ଼ କଥାଟି ହେଉଛି 370 ଧାରା ଉଚ୍ଛେଦକୁ ନେଇକି କଂଗ୍ରେସର ଆଭିମୁଖ୍ୟ ଯାହା ବି ହେଉନା କାହିଁକି, ଯେତେବେଳେ କୌଣସି ନେତା ଯଦି ବ୍ୟକ୍ତିଗତ ମତ ପ୍ରକାଶ କରୁଛନ୍ତି, ତାହା ଦଳର ମତ ବୋଲି ଗ୍ରହଣ କରାଯିବ କି ନାହିଁ, ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି ହେଇଛି। କାରଣ ଦଳ ଚାହୁଁଛି କାଶ୍ମୀର ପ୍ରସଙ୍ଗକୁ ବିରୋଧ କରିବାକୁ, ଏଇଥିପାଇଁ ଯେଉଁ ଭାବରେ ଆପଣ ଯେଉଁ ମୋଡାଲିଟି କଥା କହୁଥିଲେ, 370କୁ ଯେମିତି ଉଚ୍ଛେଦ କରାଗଲା, 35 ଏକୁ ଯେମିତି ଉଚ୍ଛେଦ କରାଗଲା, ଏ ପ୍ରକାର ସ୍ଥିତିରେ ଉଚ୍ଛେଦ କରିବା ଭଳି ଗୋଟେ ସମୟ ନଥିଲା। ଏ କଥାକୁ ଆପଣ ଯେତେବେଳେ ଦର୍ଶାଇବାକୁ ଚାହୁଁଛନ୍ତି, କିଏ ଯଦି ତା ଭିତରେ ଏହାକୁ ବ୍ୟକ୍ତିଗତ ମତ କହିବ, କାଶ୍ମୀର ପ୍ରସଙ୍ଗ ଏକ ବାଇଲେଟ୍ରାଲ ଇସ୍ୟୁ ବୋଲି ଯେତେବେଳେ ସଂସଦୀୟ ଦଳ ନେତା କହିବେ, ଇଏ କ'ଣ ପ୍ରଭାବ ପକାଇବ କଂଗ୍ରେସ ଉପରେ?
ଅତ୍ୟନ୍ତ ଖରାପ, ଅତ୍ୟନ୍ତ ଖରାପ ପ୍ରଭାବ ପକେଇବ ଏବଂ ପକେଇଛି ମଧ୍ୟ, ଏଟାକୁ ସ୍ୱୀକାର କରାଯାଇ ପାରିବ ନାହିଁ। ସେଥିପାଇଁ ମୁଁ ଦୁଃଖିତ, ମୁଁ ମର୍ମାହତ। ଏବଂ ସେମାନେ ତ ବରିଷ୍ଠ ନେତା, ତାଙ୍କଠୁ ଏଟା ଆଦୌ ଆଶା କରାଯାଏ ନା।
କାରଣ ଆମେ ଗୋଟେ ଅନୁଶାସନ ଭିତରେ ରହେ, ସେଟା ହେଲା ଦଳୀୟ ଅନୁଶାସନ। ତେଣୁ ଆପଣ ଦେଖନ୍ତୁ, ଅନେକ ପ୍ରସଙ୍ଗରେ କୌଣସି ଦଳରେ ବ୍ୟକ୍ତିମତ ଯାହା ହଉନା କାହିଁକି, ଦଳ ମତ ହିଁ ଗ୍ରହଣ କରାଯାଏ ଏବଂ ଯୋଉ ନେତାମାନଙ୍କର କିଛି ବ୍ୟକ୍ତିଗତ ମତ ଅଛି, ମୋର ମତ ଅଛି, ମୁଁ ମୋ ଦଳକୁ କହିବି, କିନ୍ତୁ ଦଳ ଯାହା ନିଷ୍ପତ୍ତି କରିବ ତାହା କହିବି। ମୁଁ ବରିଷ୍ଠ, ମୁଁ ଅଭିଜ୍ଞ, ମୁଁ ପଦାଧିକାରୀ, କିନ୍ତୁ ମୁଁ ଏପରି କଥା କହିବି ଯାହା ଦଳ ସ୍ୱାର୍ଥ ହାନି ଆଣିବ ଏବଂ ଯାହା ମୋର ରାଜନୈତିକ ପରିପକ୍ୱତା ଏବଂ ବିଜ୍ଞତା ଉପରେ ପ୍ରତିକ୍ରମ କରିବ, ତାହା ଆଦୌ ଗ୍ରହଣୀୟ ନୁହେଁ, ପୂରଣୀୟ ନୁହେଁ। ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କହିବା ପାଇଁ ଚାହେଁ। ମୁଁ ଆପଣଙ୍କ ସହିତ ଏକମତ। ତେଣୁ ଆଉ ଦ୍ୱିତୀୟ କଥା ହଉଛି ଯେ ଏଟା ସ୍ପଷ୍ଟ ଯେ ଦଳ ବିଭାଜିତ ନୁହେଁ, ଦଳର ମତଟା ବିଭାଜିତ ନୁହେଁ। ଦଳ ମତ ହଉଛି ଗୋଟିଏ। 370 ଧାରାର ଯୋଉ ଅବଲମ୍ବନ କରାଗଲା ପଦ୍ଧତି, ତାହା ଅନେକ ବିପଦର ଅପେକ୍ଷା ରଖୁଛି ଏବଂ ଯୋଉ ରାଜ୍ୟକୁ ଯୋଉ ବିଭାଜନ କରାଗଲା, ରାଜ୍ୟ ମର୍ଯ୍ୟାଦା ପ୍ରତ୍ୟାହାର କରାଗଲା, ତାହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ଏଟା ହେଲା ସ୍ପଷ୍ଟ ମତ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଡକ୍ଟର ଅଂଶୁମାନ ବେହେରା ଆପଣଙ୍କର ଶେଷ ମତ ନେବା ପାଇଁ ଏ ପ୍ରସଙ୍ଗଟିକୁ ସାରିବା ପୂର୍ବରୁ। ଅନ୍ତତଃ ପକ୍ଷେ ଆଗାମୀ ଦିନରେ ଆପଣ ଭାବୁଛନ୍ତି ଯେ କଂଗ୍ରେସରେ ଏକାଧିକ ମତ, ଏକାଧିକ ସ୍ୱର ଶୁଭିପାରେ, ତାର ଗୋଟିଏ ବଡ଼ ଝଲକ ଦେଖିବାକୁ ମିଳିଛି କାଶ୍ମୀର ପ୍ରସଙ୍ଗକୁ ନେଇକି ଗୃହ ଭିତରେ ଏବଂ ବାହାରେ।
ଆଜ୍ଞା ଦେଖନ୍ତୁ, ମାନେ ମୁଁ ଯାହା ଭାବୁଛି ବର୍ତ୍ତମାନ କାଶ୍ମୀର ପ୍ରସଙ୍ଗ, କାଶ୍ମୀର ମାନେ ମୁଦ୍ଦାକୁ ଯଦି ଆପଣ ଦେଖିବେ ଯେ କଂଗ୍ରେସ ମାନେ ୱେଲ ଆର୍ଟିକୁଲେଟ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। ଯୋଉ କଲେ ଗୋଟେ ମେଳ ଖାଉନି ତାଙ୍କର ମେଳ ଏଇଥିପାଇଁ ଖାଉନି କାହିଁକି ନା ମୁଖିଆର ଅଭାବ। ବର୍ତ୍ତମାନ ବହୁତ ସାରା
ତେଣୁ ଆଗାମୀ ସମୟରେ ଏକାଧିକ ମତ ବାହାରିବ ଦଳ ଭିତରେ, ଏକାଧିକ ସ୍ୱର ଶୁଣିବାକୁ ମିଳିବ ଗୋଟେ ଗୋଟେ ପ୍ରଧାନ ଯେତେବେଳେ ପ୍ରମୁଖ ପ୍ରସଙ୍ଗ ଯିବ।
ଆପଣ ଦେଖନ୍ତୁ ମହାରାଷ୍ଟ୍ର ଆଉ ମାନେ ହରିୟାଣା ଇଲେକ୍ସନର ରେଜଲ୍ଟ ପରେ କଂଗ୍ରେସ ପାର୍ଟି ଭିତରେ ମାନେ ଏମିତି ଅନେକ ସ୍ୱର, ଯୋଉଟା ଗୋଟେ ଆନାର୍କିକାଲ ବୋଲି ଆମେ କୁହନ୍ତି, ବହୁବାଦ ଆପଣଙ୍କୁ ଦେଖିବାକୁ ମିଳିବ।
ଧନ୍ୟବାଦ ଡକ୍ଟର ଅଂଶୁମାନ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ କାଶ୍ମୀର ଆଉ କଂଗ୍ରେସ, ଏଇଥିପାଇଁ କାଶ୍ମୀର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ 70 ବର୍ଷ ଧରିକି ଯେଉଁ ଇତିହାସ ଥିଲା 370 ଧାରାକୁ ନେଇକି ତାକୁ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ମତକୁ ମଧ୍ୟ ଅନେକ ଆଞ୍ଚଳିକ ରାଜନୈତିକ ଦଳ, ବିଜୁ ଜନତା ଦଳ ଭଳି ସେମାନେ ସମର୍ଥନ ମଧ୍ୟ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି। ଜାତୀୟ ସଂହତି ଆଉ ଜାତୀୟ ଐକ୍ୟ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି ବୋଲି ବା ଏହାକୁ ଏକ ସବୁଠାରୁ ବଡ଼ ଐତିହାସିକ ନିଷ୍ପତ୍ତି ହିସାବରେ ଅଭିହିତ କରିଛନ୍ତି। କିନ୍ତୁ ବଡ଼ ପ୍ରସଙ୍ଗଟି ଏଇଠି ରହିଯାଉଛି ଯେ ଏଭଳି ଏକ ଜାତୀୟ ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଉଛନ୍ତି ମାନେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ, ଦେଶର ସର୍ବପୁରାତନ ଦଳ କଂଗ୍ରେସ ଭିତରେ ଏକାଧିକ ମତ ଆସୁଛି। ବିରୋଧୀ ଦଳ ହିସାବରେ ଗୋଟିଏ ମତ ସାବ୍ୟସ୍ତ କଲେ ବା ଧାରା 370 ଉଚ୍ଛେଦକୁ ବିରୋଧ କଲେ ସେ କିଛି ଭିନ୍ନ କଥା ହେଇଥାନ୍ତା, କିନ୍ତୁ ଇଏ ଆଉ ଟିକେ ଅଧିକ ଭାବରେ ଚର୍ଚ୍ଚା ଏଇଥିପାଇଁ ଆବଶ୍ୟକ କରୁଛି ଯେ ପ୍ରମୁଖ ବିରୋଧୀ ଦଳ ହିସାବରେ ଯାହାକୁ ଆଜି ବି ଦେଖାଯାଉଛି ସିଏ ହେଉଛି ଜାତୀୟ କଂଗ୍ରେସ। କିନ୍ତୁ କଂଗ୍ରେସରେ ଭିନ୍ନ ମତ। କଂଗ୍ରେସର ବରିଷ୍ଠ ନେତା ଯେଉଁମାନେ ତାଙ୍କ ଜୀବନର ସବୁ ସମୟ ଦଳ ପାଇଁ ଦେଇଛନ୍ତି ଏବଂ ଦଳରେ ରହିଛନ୍ତି, ଗୋଟିଏ ଦଳରେ ଶୃଙ୍ଖଳିତ ସଭ୍ୟ ହିସାବରେ କାମ କରିଛନ୍ତି, ସେମାନେ ମଧ୍ୟ ଆଜି ଦଳ ମତ ଉପରକୁ ଯାଇକି 370 ଧାରାକୁ ସମର୍ଥନ କରିଛନ୍ତି। ତେଣୁ ଜାତୀୟ ସଂହତି ଦୃଷ୍ଟିକୋଣରୁ ଏ ପ୍ରକାର ନିଷ୍ପତ୍ତିକୁ କଂଗ୍ରେସ ଭିତରୁ ଯେ ସମର୍ଥନ ମିଳୁଛି ତାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ କାଶ୍ମୀର ପ୍ରସଙ୍ଗରେ ହୁଏତ କଂଗ୍ରେସ ବିରୋଧୀ ଦଳ ହିସାବରେ କିଛି ଭିନ୍ନ ମତ ରଖିଥାଇପାରେ ବା ଦଳୀୟ ମତ ବୋଲି ତାକୁ ଦେଖାଦେଇପାରେ, କିନ୍ତୁ ଏକାଧିକ ମତ ଆସିବା, ଧାରା 370 ଉଚ୍ଛେଦକୁ ସମର୍ଥନ କରିବା କଂଗ୍ରେସ ଭିତରୁ ବରିଷ୍ଠ ନେତା ହୁଅନ୍ତୁ ବା କନିଷ୍ଠ ନେତା ହୁଅନ୍ତୁ ବା ନିର୍ବାଚନ ହେବାକୁ ଥିବା ରାଜ୍ୟର ସେ ନେତୃବୃନ୍ଦ ହୁଅନ୍ତୁ, କିନ୍ତୁ ଗୋଟିଏ କଥା ପ୍ରତିପାଦିତ କରିଛି, ବୋଧହୁଏ କାଶ୍ମୀର କ୍ଷେତ୍ରରେ କଂଗ୍ରେସ ମଧ୍ୟ କେଉଁଠି ନା କେଉଁଠି ବା କିଛି ସମୟରେ ହୁଏତ ଚିନ୍ତା କରୁଛି ବା ଚେଷ୍ଟା କରୁଛି, ଏକ ଜାତୀୟ ପ୍ରସଙ୍ଗ ଯେହେତୁ କାଶ୍ମୀର ରହିଛି, ତେଣୁ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ନୈତିକ ସମର୍ଥନ ଦେବା ପାଇଁ। ତେଣୁ ଦୁଇଟି ମତ ପ୍ରକାଶ କରିବାର ଉଦ୍ଦେଶ୍ୟ ଇଏ ବି ହେଇଥାଇପାରେ, କିମ୍ବା ଦଳୀୟ ଶୃଙ୍ଖଳା ବା ଦଳୀୟ ଅନୁଶାସନର ଅଭାବ ମଧ୍ୟ କଂଗ୍ରେସକୁ ଏଭଳି ଏକ ଦୋଛକିରେ ଠିଆ କରିଛି।